ନୀଳାଦ୍ରି ବିହାରୀ ନୀଳକନ୍ଦରବାସୀ ଭକ୍ତ ଶିରୋମଣି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ଅନାଥର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମର୍ତ୍ତ୍ୟର ବୈକୁଣ୍ଠ ଓଡ଼ିଶାର ପୁରୀ ଗ୍ରାମରେ ରହି ଏ ଘୋର କଳିକାଳରେ ମାନବୀୟ ଲୀଳା କରି ଚକାଚକା ଆଖିରେ ଅପଲକ ନୟନରେ ପଲକ ନ ପକେଇ ଚାହିଁ ରହିଛନ୍ତି ସାରା ଜଗତକୁ। ଅଭାବକୁ ଦୂର ଆଉ ଭାବକୁ ନିକଟ କରି ଭକ୍ତର ସୁଖ ଦୁଃଖରେ ସାଥୀ ହୋଇ ଜଗନ୍ନାଥ ନାମ ବୁଲାଉଛନ୍ତି। କିଏ ବା ଅଛି ଏ ବ୍ରହ୍ମାଣ୍ଡରେ ତାଙ୍କର ଲୀଳାକୁ ବୁଝିପାରିବା ଭଳି ବ୍ୟକ୍ତି, ଯାହାର ଲୀଳା ବ୍ରହ୍ମା ଶଙ୍କରଙ୍କୁ ବି ଅଗୋଚର, ଯାହାର ଚାହାଣୀ କଟାକ୍ଷ ମାତ୍ରକେ ମୃତ୍ୟୁ ବି ଭୟଭୀତ। ସର୍ବରୋଗର ବିଧାନକାରୀ ସିଏ, କଳା ବୈଦ ସିଏ। ଭକ୍ତର ଦୁଃଖକୁ ସହି ନପାରି କେତେବେଳେ ଯେ କେଉଁ ରୂପରେ ଆସି ଭକ୍ତର ଦୁଃଖକୁ ଦୂର କରିଦେବେ, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି ଆଉ ଜାଣିପାରିବେ ବି ନାହିଁ। କାରଣ ମହାପ୍ରଭୁ ଜଗନ୍ନାଥ ହେଲେ ଭାବର ଠାକୁର। ଯିଏ ନିଜକୁ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରି ତାଙ୍କୁ ଭାବରେ ଡାକିଛି, ସେ ଯେତେ ବଡ଼ ବିପଦରେ ଥାଉ ନା କାହିଁକି, କାଳିଆ ସାଆନ୍ତ ରତ୍ନ ସିଂହାସନକୁ ଛାଡ଼ି ଦୌଡ଼ି ଆସିଛନ୍ତି ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ଠିକ୍ ଏମିତି ଏକ ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ନରେନ୍ଦ୍ର ବାବୁଙ୍କ ସାଙ୍ଗରେ। ନରେନ୍ଦ୍ର ବାବୁଙ୍କ ବାହାଘରର 12 ବର୍ଷ ବିତି ଯାଇଥିଲେ ବି କୋଳରେ ସନ୍ତାନଟିଏ ନଥିବାରୁ ଭାରି ମନ ଦୁଃଖ ନରେନ୍ଦ୍ର ବାବୁଙ୍କ ସହିତ ସାରା ପରିବାରର। ଅନେକ ଜାଗାରେ ଭଲ ଭଲ ଡାକ୍ତରଙ୍କୁ ଦେଖାନ୍ତି ନରେନ୍ଦ୍ର ବାବୁ। ସବୁ ଡାକ୍ତରମାନେ ମତ ଦିଅନ୍ତି, ବେଶୀ କିଛି ଅସୁବିଧା ନାହିଁ, ଆପଣଙ୍କ ସ୍ତ୍ରୀର ଗର୍ଭାଶୟ ଛୋଟ, ସେଥିପାଇଁ ପିଲା ରହିବାର ଅସୁବିଧା ହେଉଛି, ମେଡିସିନ ଖାଆନ୍ତୁ, ସବୁ ଠିକ୍ ହେଇଯିବ। ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ଖାଇବା ସାଙ୍ଗରେ ସାହି ପଡ଼ୋଶୀମାନଙ୍କ ପାଖରୁ ମତାମତ ନେଇ ଅନେକ ଦେବାଦେବୀ ମନ୍ଦିରରେ ମଧ୍ୟ ମାନସିକ ପୂଜାବ୍ରତ କରୁଥାନ୍ତି ନରେନ୍ଦ୍ର ବାବୁଙ୍କ ସ୍ତ୍ରୀ। 2007 ମସିହାର କଥା। ନରେନ୍ଦ୍ର ବାବୁ ତାଙ୍କର ସାରା ପରିବାରକୁ ନେଇ ପୁରୀ ଯାଇଛନ୍ତି ବୁଲିବା ପାଇଁ। ଘରୁ ବାହାରିବା ଆଗରୁ ମନସ୍ଥ କରି ଯାଇଛନ୍ତି, କେତେ ପୂଜା କେତେ ମାନସିକ କଲେଣି, ସବୁ ଦେବାଦେବୀଙ୍କୁ ଡାକିଲେଣି, ହେଲେ ମୋର କୋଉ ଜନ୍ମର କି ପାପ ଫଳ ଭୋଗିବାର ଅଛି କେଜାଣି, ଯୋଉଥିପାଇଁ ମୁଁ ପୁରୁଷ ପିଲା ହୋଇକି ବି ବାପା ହେବାରୁ ବଞ୍ଚିତ ହୋଇଅଛି। ଏଇଥର ପୁରୀ ଯାଇ କାଳିଆକୁ ସବୁ କଥା ଜଣେଇବି। ସିଏ ସମସ୍ତଙ୍କ ଦୁଃଖ ବୁଝୁଛି, ମୋ ଦୁଃଖ ବି ବୁଝିବ। ନହେଲେ ତାକୁ କହିଦେଇ ଆସିବି, ଯଦି ମୋ କୂଳରେ ପିଲାଟିଏ ନଦେଲା, ତାହେଲେ ମୁଁ ବଞ୍ଚିଥିବା ଯାଏ ତା ବଡ଼ ଦାଣ୍ଡ ମାଟି କେବେ ମାଡ଼ିବିନି। ଏମିତି ମନେ ମନେ ଭାବି ପରିବାର ସାଙ୍ଗରେ ପୁରୀ ଯାଇଥାନ୍ତି ନରେନ୍ଦ୍ର ବାବୁ। ସକାଳେ ଘରୁ ବାହାରି ପାଖାପାଖି 10ଟାରୁ 11ଟା ଭିତରେ ପୁରୀରେ ପହଞ୍ଚି ରହିବା ପାଇଁ ଏକ ହୋଟେଲ ରୁମ୍ ନେଇ ସାଙ୍ଗରେ ନେଇଥିବା ବ୍ୟାଗ ପତ୍ର ସବୁ ରୁମରେ ରଖିଦେଇ ପ୍ରଥମେ ସମୁଦ୍ର କୂଳକୁ ଗାଧୋଇବା ପାଇଁ ବାହାରିଗଲେ ସଭିଏଁ। ମହୋଦଧିରେ ବୁଡ଼ ପକେଇ ରୁମକୁ ଆସି ଭଲରେ ଗାଧୁଆ ପାଧୁଆ ସାରି ବାହାରିଲେ ମନ୍ଦିରକୁ ଦର୍ଶନ କରିବା ପାଇଁ। ସେତେବେଳକୁ ମନ୍ଦିର ଏତେ ଭିଡ଼ ନଥାଏ। ଭଲରେ ଭଲରେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ସାରା ପରିବାର। ମନ୍ଦିର ଭିତରେ ଦର୍ଶନ ସାରି ଆନନ୍ଦ ବଜାରକୁ ଆସି ଅବଢ଼ା ଖାଇବା ପାଇଁ ସମସ୍ତଙ୍କୁ ସେଠାରେ ଏକ ମଣ୍ଡପରେ ବସେଇ ସମସ୍ତଙ୍କ ପାଇଁ ଅବଢ଼ା ଆଣିଦେଇ ଟିକେ ଆସୁଛି ବୋଲି କହି ପୁଣି ଥରେ ମନ୍ଦିର ଭିତରକୁ ଚାଲିଗଲେ ନରେନ୍ଦ୍ର ବାବୁ। ମନ୍ଦିର ଭିତରକୁ ଯାଇ ଭିତର କାଠ ପାଖରେ ଛିଡ଼ା ହୋଇ ଦୁଇ ହାତ ଉପରକୁ ଟେକି ଛଳ ଛଳ ଲୁହ ଭରା ଆଖିରେ କହିବାକୁ ଲାଗିଲେ ନରେନ୍ଦ୍ର ବାବୁ, ମହାବାହୁ, ସାରା ପରିବାରକୁ ନେଇ ଆପଣଙ୍କୁ ଦର୍ଶନ କରାଇବା ପାଇଁ ଆସିଛି। ହେଲେ ମୁଁ କୋଉ ଆଶା ନେଇ ଆସିଛି ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ବାହାଘରକୁ 12 ବର୍ଷ ବିତିଗଲାଣି, କୋଳରେ ସନ୍ତାନଟିଏ ନାହିଁ। ଆଗରେ ନ କହିଲେ ବି ପଛରେ ଲୋକମାନେ ଅନେକ କଥା କହି ଟାହି ଟାପରା କରୁଛନ୍ତି, ଯୋଉ କଥା ମୃତ୍ୟୁଠାରୁ ବି ଅଧିକା କଷ୍ଟ ଦଉଛି। ମୁଁ ମନ କଷ୍ଟ କରିବି ବୋଲି ଭାବି ସ୍ତ୍ରୀଟା ମୋର ରାତି ଅଧିକା ହେଲେ ମୁଁ ଶୋଇ ପଡ଼ିଛି ବୋଲି ଭାବି ରାତି ଅଧରେ ଉଠି କଇଁ କଇଁ ହୋଇ କାନ୍ଦୁଛି। ମୋ ସାଙ୍ଗରେ ଏମିତି କଣ ପାଇଁ କରୁଛ ମଣିମା? କି ଦୋଷ କରିଛି ମୁଁ ଆପଣଙ୍କ ପାଖରେ? ଘରେ ବେଳେବେଳେ ମୋ ସ୍ତ୍ରୀକୁ ଦୋଷ ଦେଇ ଅନ୍ୟ ବିବାହ କରିବା ପାଇଁ ବାଧ୍ୟ କରୁଛନ୍ତି। ହେଲେ ମୁଁ ଯାହାକୁ ବାହା ହେଇଛି ତାର କିଛି ଦୋଷ ନଥାଇ ବି ତାକୁ ଛାଡ଼ିଦେଇ ଅନ୍ୟ ବିବାହ କରିବି କେମିତି? ଥକି ପଡ଼ିଲିଣି ମଣିମା। କିଛି ନ ମାଗି ଆଜି ଯାଏଁ ମନ ଜାଣି ସବୁ କିଛି ଅଜାଡ଼ି ଦେଇଛ। କେବେ କିଛି ଅଳି କରିନାହିଁ ଆପଣଙ୍କ ପାଖରେ। ଜିଅନ୍ତା ଲକ୍ଷ୍ମୀ ନାରାୟଣଙ୍କ ପରି ବାପା ମା ଦେଇଛ, ଲକ୍ଷ୍ମଣ ପରି ଭାଇଟେ ଦେଇଛ। ମୋର ସବୁ ଦୁଃଖକୁ ନିଜର କରି ମୋତେ ବୁଝିପାରୁଥିବା ଆଉ ନିଜଠୁ ଅଧିକା ଭଲ ପାଉଥିବା ଜୀବନ ସାଥୀଟେ ଦେଇଛ। ଏତେ ସବୁ ଦେଲା ପରେ କେବେ ଭାବିନଥିଲି ମୁଁ ତୁମକୁ କିଛି ମାଗିବା ପାଇଁ ଆସିବି ବୋଲି। ହେଲେ ଯେତେବେଳେ ମୁଁ ମୋ ସ୍ତ୍ରୀକୁ କୂଳଶୂନ୍ୟ ଅବସ୍ଥାରେ କାନ୍ଦୁଥିବାର ଦେଖୁଛି, ମୋତେ ଭାରି କଷ୍ଟ ହେଉଛି ମହାବାହୁ। ସେଥିପାଇଁ ଆଜି ତୁମ ପାଖକୁ ମାଗିବା ପାଇଁ ଆସିଛି। ହାତ ପତେଇ ଭିକ ମାଗୁଛି ମଣିମା, ମୋ କୂଳରେ ସନ୍ତାନଟିଏ ଦିଅ ମହାବାହୁ।
କଥା ଦଉଛି, ମୋର ସନ୍ତାନଟିଏ ହେଲେ ତା ଜନ୍ମ ଚୁଟି ପକେଇବା ପାଇଁ ଆପଣଙ୍କ ପାଖକୁ ନେଇ ଆସିବି, ଆପଣଙ୍କ ସିଂହଦ୍ୱାରରେ ଗଡ଼େଇ ଦେବି। ଏମିତି ଅନେକ କଥାକୁ କାନ୍ଦି କାନ୍ଦି କହୁଥାନ୍ତି ସେ ମହାବାହୁ ବଳିଆର ଭୁଜ ଜଗନ୍ନାଥଙ୍କ ସାମ୍ନାରେ। ଆନନ୍ଦ ବଜାରରେ ସମସ୍ତଙ୍କୁ ବସାଇ ଏକା କୁଆଡ଼େ ଆସିଲେ ବୋଲି ଭାବି ତାଙ୍କ ସ୍ତ୍ରୀ ତାଙ୍କ ପଛେ ପଛେ ଆସି ମନ୍ଦିର ଭିତରେ ନରେନ୍ଦ୍ର ବାବୁଙ୍କର ପଛରେ ଛିଡ଼ା ହୋଇ ସବୁ କଥା ଦେଖୁଥାନ୍ତି।
ନରେନ୍ଦ୍ର ବାବୁ ନିଜ ମନର କଥା ମହାପ୍ରଭୁଙ୍କୁ ଜଣେଇ ଆଖିର ଲୁହକୁ ପୋଛି ଦେଇ
ପଛକୁ ଚାହିଁଲା ବେଳକୁ ତାଙ୍କ ସ୍ତ୍ରୀ ପଛରେ ଛିଡ଼ା ହୋଇଥାନ୍ତି। ନରେନ୍ଦ୍ର ବାବୁ ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ଦେଖି ପଚାରିଲେ, ଆରେ, ତମେ ପୁଣି କଣ ପାଇଁ ଆସିଲ? ମୁଁ ପରା କହି ଆସିଥିଲି ତୁମେମାନେ ଖାଉଥାଅ, ମୁଁ ଆସୁଛି ବୋଲି। ନରେନ୍ଦ୍ର ବାବୁଙ୍କ ସ୍ତ୍ରୀ ଗମ୍ଭୀର କଣ୍ଠରେ ନରେନ୍ଦ୍ର ବାବୁଙ୍କୁ କହିଲେ, କେତେ କାନ୍ଦିଲ, ଆଖିର ଲୁହକୁ ତା ଆଗରେ ଝରେଇ କଣ କଣ ସବୁ ମାଗିଲ, ମୁଁ ସବୁ ଦେଖିଛି। କାହିଁକି ତାକୁ ଡାକୁଛ? ସେ ଶୁଣିବା ଠାକୁର ନୁହେଁ। ଯଦି ଶୁଣିବା ଠାକୁର ହେଇଥାନ୍ତା, 12 ବର୍ଷ ହେଲାଣି ସିଏ କଣ ଆମ ଡାକ ଶୁଣି ନଥାନ୍ତା? ତମେ କଣ ଭାବୁଛ ମୁଁ ତାକୁ ଡାକୁନି ବୋଲି? ଦେଖୁନ, ତମେ କଇଁ କଇଁ ହୋଇ କାନ୍ଦୁଛ, ଆଉ ସିଏ ଖିଲି ଖିଲି ହୋଇ ତମ କାନ୍ଦକୁ ଦେଖି ହସୁଛି। ମତେ ଲୋକ ବାଞ୍ଝ କହିବା ଆରମ୍ଭ କଲେଣି, ତାକୁ ଭାରି ଖୁସି ଲାଗୁଛି। ଏମିତି କହୁ କହୁ ମନର ଭାବ ଆଉ ବେଦନାର ଅଶ୍ରୁ ଝରିବାକୁ ଲାଗିଛି ନରେନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ଆଖିରେ। ପୁଣି ତାଙ୍କ ସ୍ତ୍ରୀ କୁହନ୍ତି, ଚାଲ ଆମେ ଏବେ ଯିବା। ଦୁଃଖ ତ ତାକୁ କହିଛ, ଶୁଣିଲେ ଶୁଣିବ, ନହେଲେ ନାହିଁ। ଏମିତି କହି ମନ୍ଦିରରୁ ବାହାରିଲା ବେଳେ ନରେନ୍ଦ୍ର ବାବୁଙ୍କ ସ୍ତ୍ରୀ ଭିତର କାଠ ପାଖରୁ କାନ୍ଦି କାନ୍ଦି ଜୋରରେ କହିବାକୁ ଲାଗିଲେ, ମତେ ଲୋକ ବାଞ୍ଝ ବୋଲି କହୁଛନ୍ତି, ତତେ ଶୁଣିବା ପାଇଁ ଭଲ ଲାଗୁଛି ନା? ହଉ, ସେମିତି ଶୁଣି ହସୁଥା। କପଟିଆ ଠାକୁର ତୁ, ନିଜର ଯଦୁବଂଶକୁ ଖାଇ ଗୁମୁରିଆ ମନ୍ଦିର ଭିତରେ ବସିଛୁ, ସେଇଥିପାଇଁ ମତେ ବି ପିଲାଟିଏ ଦଉନୁ। ଏମିତି କହି କାନ୍ଦି କାନ୍ଦି ମନ୍ଦିର ବାହାରକୁ ବାହାରି ଆସିଲେ ଦୁହେଁ। ବାହାରକୁ ଆସି ଆନନ୍ଦ ବଜାରରେ ଅବଢା କଣ ଦିଟା ଖାଇଦେଇ ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ବାହାରିଲା ବେଳେ ସୁନା କୂଅ ପାଖରେ ନିର୍ମାଲ୍ୟ ଧରି ବିକ୍ରି କରୁଥିବା ଜଣେ ନନା ନରେନ୍ଦ୍ର ବାବୁଙ୍କୁ ଡାକିଲେ। ତାଙ୍କ ପାଖକୁ ନରେନ୍ଦ୍ର ବାବୁ ଯାଇ କଣ ହେଲା ବୋଲି ପଚାରିବାରୁ ସେ ନନା କହିଲେ, ଦୁଃଖ ସବୁ କହିଲ? ନରେନ୍ଦ୍ର ବାବୁ କହିଲେ, ହଁ ନନା, ସବୁ କହିଛି। ହେଲେ ସିଏ ଶୁଣିଲେ ସିନା। ମୁଁ କାନ୍ଦି କାନ୍ଦି କହୁଥିଲି ଆଉ ସିଏ ମତେ ଦେଖି ହସୁଥିଲା। ଯାହା ବି ହଉ, କହିକି ତ ଆସିଛି, ଦେଖାଯାଉ ତାର କଣ ଇଚ୍ଛା। ହେଲେ ପଣ କରି ଆସିଛି, ଏଇଥର ସେ ଯଦି ମୋ ଡାକ ନ ଶୁଣିଲା, ତାହେଲେ ବଞ୍ଚିଥିବା ଯାଏ ତା ବଡ଼ ଦାଣ୍ଡ ମାଟି ମାଡ଼ିବିନି। ଏକଥା ଶୁଣି ସେ ନନା କହିଲେ, କଣ ଏମିତି ମାଗିଲୁ କି? କଣ ସନ୍ତାନ ମାଗି ଆସିଛୁ କି? ନରେନ୍ଦ୍ର ବାବୁ ତାଙ୍କ ପାଖରୁ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ସେ ନନାଙ୍କୁ ପଚାରିଲେ, ହଁ ନନା, ସେଇଆ ମାଗିଛି। ହେଲେ ଆପଣ କେମିତି ଜାଣିଲେ? ସେ ନନା କହିଲେ, ଜନ୍ମ ହେଲା ପରେ ବଡ଼ ହୋଇ ପାଠଶାଠ ଛାଡ଼ି ଏଇଠି ବସି ନିର୍ମାଲ୍ୟ ବିକୁଛି। କେତେ ଭକ୍ତ ଆସୁଛନ୍ତି, ସମସ୍ତଙ୍କ ମନ କଥା ମୁହଁ ଦେଖି ବୁଝି ନଉଛି। ତୁମେ ତମ ସ୍ତ୍ରୀ, ବାପା ଆଉ ମାଙ୍କୁ ନେଇ ଆସିଛ, ସାଙ୍ଗରେ ପିଲା କେହି ନାହାନ୍ତି, ସେଇଥିପାଇଁ ଭାବିଲି ସନ୍ତାନଟିଏ ମାଗିଥିବ ବୋଲି। ଗୋଟେ କାମ କର, ନିର୍ମାଲ୍ୟ ପୁଡ଼ିଆ କିଛି ନେଇଯାଅ, ଗୋଟା 10 ଟଙ୍କା ଲେଖାଏ। ଘରକୁ ନେଇ ଠାକୁର ଘରେ ରଖିବ ଆଉ ପ୍ରତ୍ୟେକ ଦିନ ତମ ସ୍ତ୍ରୀକୁ କହିବ ଏଥିରୁ ଗୋଟାଏ ଗୋଟାଏ ଖୁଦକଣିକା କାଢ଼ି ମହାପ୍ରଭୁଙ୍କ ନାଁ ନେଇ ଖାଇଦବ, ସବୁ ଠିକ ହେଇଯିବ। ନରେନ୍ଦ୍ର ବାବୁ ସେ ନନାଙ୍କର କଥା ଶୁଣି ଖୁସି ହୋଇ ସେ ନନାଙ୍କୁ 100 ଟଙ୍କା ଦେଇ 10ଟି ନିର୍ମାଲ୍ୟ କୁଡ଼ିଆ ନେଇ ଆସିଲେ ଘରକୁ। ଆଉ ଘରକୁ ଆସି ନରେନ୍ଦ୍ର ବାବୁ ତାଙ୍କ ସ୍ତ୍ରୀକୁ ସେ ନନା ଯେମିତି କହିଥିଲେ ସେମିତି କରିବା ପାଇଁ କହିଲେ। ଆଉ ସେଇଦିନଠାରୁ ତାଙ୍କ ସ୍ତ୍ରୀ ବି ସେମିତି କରିବାକୁ ଆରମ୍ଭ କରିଦେଲେ। ପୁରୀରୁ ଫେରିବାର 10-12 ଦିନ ପରର କଥା। ହଠାତ୍ ନରେନ୍ଦ୍ର ବାବୁଙ୍କ ସ୍ତ୍ରୀ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲେ। ଆଉ ସେଇ ମାସରେ ତାଙ୍କର ଋତୁସ୍ରାବ ବି ହେଲା ନାହିଁ। ଏଇସବୁ କଥାକୁ ମନରେ ରଖି ନରେନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀ ଡାକ୍ତରଙ୍କ ପାଖକୁ ଗଲେ ପରୀକ୍ଷା କରିବା ପାଇଁ। ଆଉ ପରୀକ୍ଷାରୁ ଜଣା ପଡ଼ିଲା ଯେ ନରେନ୍ଦ୍ର ବାବୁଙ୍କ ସ୍ତ୍ରୀ ମା ହେବାକୁ ଯାଉଛନ୍ତି ବୋଲି। ଏକଥା ଶୁଣି ନରେନ୍ଦ୍ର ବାବୁଙ୍କର ଖୁସି କହିଲେ ନ ସରେ। ସାରା ପରିବାର ଖୁସିରେ ଉଠୁଥାଏ ପଡୁଥାଏ। ନରେନ୍ଦ୍ର ବାବୁଙ୍କ ଶ୍ୱଶୁର ଘରେ ବି ଖୁସି କହିଲେ ନ ସରେ। ଡାକ୍ତରଙ୍କ ପାଖରୁ ପରୀକ୍ଷା କରି ଘରକୁ ଆସି ଘରେ ନରେନ୍ଦ୍ର ବାବୁ ତାଙ୍କ ବାପାଙ୍କୁ କହିଲେ, ମୁଁ କାଲି ପୁରୀ ଯିବି। ନରେନ୍ଦ୍ର ବାବୁଙ୍କ ବାପା ପଚାରିଲେ, କଣ ପାଇଁ ଯିବୁ? ନରେନ୍ଦ୍ର ବାବୁ କୁହନ୍ତି, ବାପା, ଏ ଖୁସି ଆଉ ଏ ଚମତ୍କାର ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର। ସେ ମୋ ଡାକ ଶୁଣିଛନ୍ତି। ଏତେ ଔଷଧ ଖାଇଲା ପରେ ବି ଗର୍ଭରେ ପିଲା ରହୁନଥିଲା। ସେଦିନ ଫେରିବା ବେଳେ ସେ ନନା ଦେଇଥିବା ନିର୍ମାଲ୍ୟ 10 ଦିନ ଖାଇଛି କି ନାହିଁ, ଆଜି ଏ ଖୁସି ଖବର ମିଳିଲା। ସେ ନନା କହିଥିଲେ ସେ ସେଇଠି ଗୋଟିଏ ଜାଗାରେ ତାଙ୍କ ପିଲାବେଳୁ ବସି ନିର୍ମାଲ୍ୟ ବିକୁଛନ୍ତି। ମୁଁ ପୁରୀ ଯାଇ ତାଙ୍କୁ ଦେଖା କରି ଧନ୍ୟବାଦ ଜଣେଇବି, ଆଉ ତାଙ୍କ ପାଇଁ ମିଠା ଆଉ ପାଟ ଧୋତି ଆଉ ଗୋଟେ ଗାମୁଛା ବି ନେଇକି ଯିବି ତାଙ୍କୁ ଦେବା ପାଇଁ। ଏକଥା ଶୁଣି ତାଙ୍କ ବାପା କହିଲେ, ତୁ ଠିକ କଥା କହୁଛୁ ଯେ, ହେଲେ ଏବେ ନ ଯାଇ ପିଲା ହେବା ପରେ ଆମେ ସମସ୍ତେ ମିଶି ପୁଣି ଥରେ ସାଙ୍ଗରେ ଯାଇ ପିଲାକୁ ତାଙ୍କର ଆଶୀର୍ବାଦ ଦେଇ ତୁ ଯାହା ନେଇଥିବୁ ତାଙ୍କୁ ଦେଇ ଆସିଲେ ଭାରି ଭଲ ହୁଅନ୍ତା। ନରେନ୍ଦ୍ର ବାବୁ ବି ତାଙ୍କ ବାପାଙ୍କ କଥା ରଖି କହିଲେ, ହଁ ବାପା, ତମେ ଠିକ କହୁଛ, ଆମେ ସେଇଆ କରିବା। ପିଲା ହେଇସାରୁ ଆମେ ସମସ୍ତେ ପୁଣି ଥରେ ସାଙ୍ଗରେ ଯାଇ ତାଙ୍କୁ ଦେଖା କରି ଆସିବା। ଧୀରେ ଧୀରେ ଗଡ଼ି ଚାଲିଲା ଦିନ। ପେଟରେ ବଢ଼ିବାକୁ ଲାଗିଲା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ପାଖେଇ ଆସିଲା ପ୍ରସବ ସମୟ। 2008 ମସିହା ଅକ୍ଟୋବର ମାସ 10 ତାରିଖ ଶୁକ୍ରବାର। ସକାଳ ପାଖରୁ ପ୍ରସବ ଯନ୍ତ୍ରଣା ଧୀରେ ଧୀରେ ଆରମ୍ଭ ହେଲା ନରେନ୍ଦ୍ର ବାବୁଙ୍କ ସ୍ତ୍ରୀଙ୍କର। ବେଶୀ ବିଳମ୍ବ ନ କରି ହସ୍ପିଟାଲକୁ ନେଇଗଲେ ନରେନ୍ଦ୍ର ବାବୁ, ଆଉ ତାଙ୍କ ସାଙ୍ଗରେ ତାଙ୍କ ସାରା ପରିବାର ମଧ୍ୟ ଯାଇଥାନ୍ତି। ସେପଟେ ନରେନ୍ଦ୍ର ବାବୁଙ୍କ ଶାଶୁ ଆଉ ତାଙ୍କ ସାନ ଶାଳୀ ବି ଆସିଥାନ୍ତି। ହସ୍ପିଟାଲକୁ ଗଲା ପରେ ଡାକ୍ତରମାନେ ଗର୍ଭର ଅବସ୍ଥା ଦେଖି ଯାହା କୁହନ୍ତି, ସାରା ପରିବାରର ମୁଣ୍ଡରେ ଚଡ଼କଟିଏ ପଡ଼ିଲା ପରି ଲାଗେ। ପାଦ ତଳୁ ମାଟି ଖସିଯାଏ ସମସ୍ତଙ୍କର। ନରେନ୍ଦ୍ର ବାବୁଙ୍କୁ ଡାକ୍ତର ଆସି କୁହନ୍ତି, ବହୁତ ବଡ଼ ଅସୁବିଧା ହୋଇଯାଇଛି। ପେଟ ଭିତରେ ପିଲାଟି ବୁଲି ଯାଇଛି, ଆଉ ପେଟ ଭିତରର ନାଡ଼ ସବୁ ସେ ପିଲାର ବେକରେ ଗୋଡ଼େଇ ହୋଇଅଛି। ଆମେମାନେ କିଛି ଭାବି ପାରୁନୁ କ'ଣ କରିବୁ। ଯଦି ପେଟ ଚିରି ପିଲାକୁ ବାହାର କରିବୁ, ତାହେଲେ ଜଣକୁ ବଞ୍ଚେଇ ପାରିବାର ସମ୍ଭାବନା ଅଛି। ପିଲା ବଞ୍ଚିଲେ ମା ବଞ୍ଚିବନି, ଆଉ ଯଦି ମାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ, ତାହେଲେ ପିଲାକୁ ବଞ୍ଚେଇ ପାରିବୁନି। ଏବେ ବି କିଛି କହି ହଉନି, ସବୁ ସେଇ ଠାକୁରଙ୍କ ଇଚ୍ଛା। ଏମିତି କେସ୍ରେ ବହୁତ କମ୍ ଆଶା ଥାଏ ଦୁହିଁଙ୍କୁ ବଞ୍ଚେଇ ପାରିବାର। ଦେଖାଯାଉ କ'ଣ ହଉଛି। ଆପଣ ଧୈର୍ଯ୍ୟ ଧରି କେବଳ ଠାକୁରଙ୍କୁ ଡାକନ୍ତୁ। ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ନରେନ୍ଦ୍ର ବାବୁ ଡାକ୍ତର ବାବୁଙ୍କୁ କୁହନ୍ତି, ଡାକ୍ତର ବାବୁ, ବାହାଘର 12 ବର୍ଷ ପରେ ଆମର ପ୍ରଥମ ପିଲା। ଆପଣ କିଛି ବି କରନ୍ତୁ, ହେଲେ ମୋ ସ୍ତ୍ରୀ ଆଉ ଛୁଆକୁ ବଞ୍ଚେଇ ଦିଅନ୍ତୁ। ଯେତେ ପଇସା ଖର୍ଚ୍ଚ ହେବ ମୁଁ କରିବି, ହେଲେ ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍। ଏମିତି କହି ସେ ଡାକ୍ତର ବାବୁଙ୍କ ଗୋଡ଼ ଧରି କାନ୍ଦି କାନ୍ଦି କୁହନ୍ତି, ସାର୍, ଦୁନିଆର ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆପଣ ଯଦି ଚେଷ୍ଟା କରିବେ, ମୋ ସ୍ତ୍ରୀ ଆଉ ମୋ ଛୁଆ ବଞ୍ଚିଯିବେ। ଆପଣ କିଛି ଗୋଟେ କରନ୍ତୁ। ସେ ଡାକ୍ତର ବାବୁ କୁହନ୍ତି, ସେମିତି କୁହନ୍ତୁନି। ମୁଁ ପଇସା ପାଇଁ ଏକଥା କହୁନି। ଯାହା ବି କରିବି, ଯାହା ବି ମୋ ହାତରେ ଅଛି, ମୁଁ ପୁରା ଚେଷ୍ଟା କରିବି ଦୁହିଁଙ୍କୁ ବଞ୍ଚେଇବା ପାଇଁ। ହେଲେ ଆଶା ବହୁତ କମ୍, କିଛି ବି ହେଇପାରେ। ଆଉ ମୁଁ ମୋ ଡାକ୍ତର ଜୀବନ ଭିତରେ ଦ୍ୱିତୀୟ ଥର ଏମିତି କେସ୍ ହାତକୁ ନେଇଛି। ପ୍ରଥମ ଥର ବିଫଳ ହୋଇଥିଲି, ପିଲା ବଞ୍ଚି ଯାଇଥିଲା, ହେଲେ ମାକୁ ବଞ୍ଚେଇ ପାରିନଥିଲି। ଏଥର ଦେଖାଯାଉ କ'ଣ ହେଉଛି, ସମୟ ଅଛି। ମୁଁ ଏବେ ଘରକୁ ଯାଉଛି, ଟିକେ ରେଷ୍ଟ ନେବି। ରାତିରେ ଡେଲିଭରି କରିବା ପାଇଁ ପଡ଼ିବ। ଆପଣମାନେ ତାଙ୍କ ପାଖରେ ରୁହନ୍ତୁ, ରାତିରେ ମୁଁ ଆସିବି। ଏମିତି କହି ଡାକ୍ତର ବାବୁ ସେଠାରୁ ଚାଲିଗଲେ। ଆଉ ଗଲାବେଳେ କହିଦେଇ ଗଲେ, ଆପଣଙ୍କ ସ୍ତ୍ରୀକୁ ଏସବୁ କଥା ଜାଣିବା ପାଇଁ ଦେବେନି। ଡାକ୍ତର ବାବୁ ଚାଲିଗଲା ପରେ ସମସ୍ତଙ୍କ ମନ ଦୁଃଖ ଥିଲେ ବି ଉପରେ ଉପରେ ହସିବାର ଅଭିନୟ କରୁଥାନ୍ତି ନରେନ୍ଦ୍ର ବାବୁ ଆଉ ତାଙ୍କ ପରିବାର। ସମୟ ପାଖାପାଖି ରାତି 10ଟା ହେବ। ଗର୍ଭର ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ନରେନ୍ଦ୍ର ବାବୁ ସେ ଡାକ୍ତରଙ୍କୁ ଡାକିବା ପାଇଁ ତାଙ୍କ ନମ୍ବରକୁ କଲ୍ ଲଗାଇଲେ। ହେଲେ ଡାକ୍ତର ବାବୁଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଇଲା। ଚିନ୍ତିତ ହୋଇଗଲେ ନରେନ୍ଦ୍ର ବାବୁ। ହସ୍ପିଟାଲର ଆଡମିନିଷ୍ଟ୍ରେସନ ଅଫିସକୁ ଯାଇ ସେ ଡାକ୍ତର ବାବୁଙ୍କ ଘର ନମ୍ବର ଆଣି କଲ୍ ଲଗାଇବାରୁ ଘରେ ଡାକ୍ତର ବାବୁଙ୍କ ଝିଅ କଲ୍ ଉଠେଇ କହିଲେ, ବାପା ତ ଘରେ ନାହାନ୍ତି, ହସ୍ପିଟାଲ ପଳେଇ ଗଲେଣି। ଏକଥା ଶୁଣି ନରେନ୍ଦ୍ର ବାବୁ ଭାବିଲେ, ଘରୁ ବାହାରି ଆସିଲେଣି ମାନେ ପହଞ୍ଚିଯିବେ। ଏପଟେ ସ୍ତ୍ରୀଙ୍କ ଗର୍ଭର ଯନ୍ତ୍ରଣା ଅସହ୍ୟ ହେବାକୁ ଲାଗିଲାଣି। ହସ୍ପିଟାଲ ବାହାରେ ଛିଡ଼ା ହୋଇ ନରେନ୍ଦ୍ର ବାବୁ ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରି କହୁଥାନ୍ତି, କଳା ଠାକୁର, ନିଜ ଅଭିମାନ ତୋ ସାମ୍ନାରେ କହି ଆସିଥିଲି ବୋଲି ବାପା ହେବାର ସୁଯୋଗ ଦେଲ। ହେଲେ ପୁଣି କ'ଣ ଏମିତି ଭୁଲ କରିଦେଲି ଯେ ଏତେ ବଡ଼ ପରୀକ୍ଷା ନଉଛ? ସବୁ ତମ ଉପରେ ଛାଡ଼ି ଦେଇଛି ମଣିମା। ବଞ୍ଚେଇବ ଯଦି ମା ଛୁଆଙ୍କୁ ଦୁହିଁଙ୍କୁ ବଞ୍ଚେଇ ଦିଅ। ଯଦି ମାରିବାର ଥିବ, ସେମାନଙ୍କ ସାଙ୍ଗରେ ମୋତେ ବି ମାରିଦିଅ। ସେମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ମଣିମା। ଏମିତି ମନେ ମନେ କହୁ କହୁ ହଠାତ୍ ତାଙ୍କ ସାମ୍ନାରେ ଏକ ବାଇକରେ ଆସି ପହଞ୍ଚିଲେ ଡାକ୍ତର ବାବୁ। ଆଉ ଗାଡ଼ିଟାକୁ ସେହି ହସ୍ପିଟାଲ ସାମ୍ନାରେ ରଖିଦେଇ ସିଧା ଦୌଡ଼ିଲେ ଓଟି ଭିତରକୁ, ଯୋଉଠି ନରେନ୍ଦ୍ର ବାବୁଙ୍କ ସ୍ତ୍ରୀ ଥାଆନ୍ତି। ଓଟି ଭିତରକୁ ଯାଇ ସମସ୍ତଙ୍କୁ ବାହାରକୁ ଯିବା ପାଇଁ କହିଲେ ଡାକ୍ତର ବାବୁ। କେବଳ ନରେନ୍ଦ୍ର ବାବୁଙ୍କ ମାଙ୍କୁ ଭିତରେ ରହିବା ପାଇଁ କହି ଆଉ ସମସ୍ତଙ୍କୁ ବାହାର କରିଦେଲେ ସେ ଡାକ୍ତର ବାବୁ। ଆଉ ମାତ୍ର 1ରୁ 2 ମିନିଟ ଭିତରେ ପୁଣି ଥରେ ବାହାରକୁ ବାହାରି ଆସିଲେ ସେ ଡାକ୍ତର।
ବାହାରକୁ ବାହାରି ଆସି କହିଲେ, ପିଲା ହେବା ପାଇଁ ଆହୁରି 37 ମିନିଟ୍ ବାକି ଅଛି। ଆପଣମାନେ ତାଙ୍କ ପାଖରେ ଯାଇ ବସନ୍ତୁ, ମୁଁ ଟିକେ ଚାହା ପିଇ ଦେଇ ଆସୁଛି। ଏତିକି କହି ପୁଣି ଚାଲିଗଲେ ସେ ଡାକ୍ତର ବାବୁ। ସେଠାରୁ ଡାକ୍ତର ବାବୁ ଚାଲିଯିବାର ଠିକ୍ 5 ମିନିଟ୍ ପରେ ପୁଣି ଆସି ସେଇଠି ପହଞ୍ଚିଲେ ଡାକ୍ତର ବାବୁ। ଆଉ ଗାଡ଼ିକୁ ପାର୍କିଂରେ ରଖି ନରେନ୍ଦ୍ର ବାବୁଙ୍କୁ ଆସି କହିଲେ, ସ୍ତ୍ରୀ ଏବେ କେମିତି ଅଛନ୍ତି? ଭିତରକୁ ଯାଇ ଦେଖିଛନ୍ତି ନା ଏମିତି ବାହାରେ ଛିଡ଼ା ହୋଇଛନ୍ତି? ଡାକ୍ତର ବାବୁଙ୍କ କଥା ଶୁଣି ନରେନ୍ଦ୍ର ବାବୁ ପଚାରିଲେ, ଆପଣ ଏତେ ଜଲ୍ଦି ଚାହା ପିଇ ସାରି ପଳେଇ ଆସିଲେ ଯେ? ଡାକ୍ତର ବାବୁ କୁହନ୍ତି, ଚାହା? କି ଚାହା? କିଏ ପିଇବା ପାଇଁ ଯାଇଥିଲା? ସ୍ତ୍ରୀ ଚିନ୍ତାରେ ଆପଣ ବୋଧେ ପାଗଳ ହୋଇଗଲେଣି। ମୁଁ ମୋ ଲାଇଫରେ କେବେ ଚାହା ପିଏ ନାହିଁ। ବାଟରେ ଆସୁ ଆସୁ ପେଟ୍ରୋଲ ସରିଯାଇଥିବାରୁ ଗାଡ଼ିକୁ ଗଡ଼େଇ ଗଡ଼େଇ ପେଟ୍ରୋଲ ପମ୍ପ ଯାଏ ଆଣିବା ପରେ ସେଠି ଲାଇନରେ ଛିଡ଼ା ହୋଇ ପେଟ୍ରୋଲ ଭରିବାରେ ବିଳମ୍ବ ହେଲା। ସେଇଥିପାଇଁ ମୋର ଏତେ ଲେଟ୍ ହେଇଗଲା। ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିଗଲିଣି, ଆଉ କିଛି ଅସୁବିଧା ହେବନି। ଏହା କହି ସାଙ୍ଗେ ସାଙ୍ଗେ ଓଟି ଭିତରକୁ ଯାଇ ପରୀକ୍ଷା ଆରମ୍ଭ କଲେ ଡାକ୍ତର ବାବୁ। ଗର୍ଭର ପରିସ୍ଥିତିକୁ ମନିଟରରେ ଦେଖିଲା ପରେ ଯାହା ଦେଖନ୍ତି, ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ପରି ଲାଗୁଥାଏ ସେ ଡାକ୍ତର ବାବୁଙ୍କୁ। ଯେତିକି ଆଶ୍ଚର୍ଯ୍ୟ ଲାଗୁଥାଏ, ସେତିକି ଖୁସି ବି ଲାଗୁଥାଏ। କାହାକୁ କିଛି ନ କହି ଡେଲିଭରି ଆରମ୍ଭ କଲେ ଡାକ୍ତର ବାବୁ। ଆଉ ଅଳ୍ପ ସମୟ ପରେ ଅତି ସହଜରେ ଜନ୍ମ ନେଲା ପୁତ୍ର ସନ୍ତାନଟିଏ। ସମସ୍ତଙ୍କର ମନ ଖୁସି ଥାଏ। ସାରା ପରିବାରଙ୍କ ସାମ୍ନାରେ ଡାକ୍ତର ବାବୁ ଆସି କୁହନ୍ତି, ମୋ ଜୀବନର ଏମିତି ଆଶ୍ଚର୍ଯ୍ୟ ଘଟଣା ମୁଁ ପ୍ରଥମ ଥର ଅନୁଭବ କଲି, ଯାହାକୁ ନିଜ ଆଖିରେ ଦେଖିଲି। ଯାହା ଅସମ୍ଭବ ଥିଲା, ତାହା ସମ୍ଭବ କିପରି ହେଲା, ମୁଁ ଏଯାଏଁ କିଛି ବୁଝିପାରୁନି। ନରେନ୍ଦ୍ର ବାବୁ କ'ଣ ହେଇଛି ବୋଲି ପଚାରିବାରୁ ଡାକ୍ତର ବାବୁ କୁହନ୍ତି, ଏତେ କମ୍ ସମୟ ଭିତରେ ପିଲା ଗର୍ଭ ଭିତରେ ପାର୍ଶ୍ୱ ପରିବର୍ତ୍ତନ କରିବା କିଛି ସାଧାରଣ କଥା ନୁହଁ। ତା ଦେହରେ ଗୁଡ଼େଇ ହୋଇଥିବା ନାଡ଼ ବି ଖୋଲିଲା କିପରି, ମୁଁ କିଛି ବୁଝିପାରୁନି। ନରେନ୍ଦ୍ର ବାବୁ କୁହନ୍ତି, ଡାକ୍ତର ବାବୁ, ଆପଣ ଚାହା ପିଇବା ପାଇଁ ଯିବା ଆଗରୁ ଏତେ ବ୍ୟସ୍ତ ଜଣା ପଡୁଥିଲେ ଯେ ମୁଁ ଭାବିଲି କିଛି ବଡ଼ ଅସୁବିଧା ହେଇଛି ବୋଧେ। ଡାକ୍ତର ବାବୁ କହନ୍ତି, ଆରେ, କୋଉ ଚାହା କଥା କହୁଛନ୍ତି ଆପଣ? ମୁଁ ଚାହା ପିଏନି। ତାପରେ ମୁଁ ତ ଆସି ସିଧା ଗର୍ଭର ସ୍ଥିତି ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଆପଣମାନେ କାହା କଥା କହୁଛନ୍ତି? କିଏ ଚାହା ପିଇବା ପାଇଁ ଯାଇଥିଲା? ନରେନ୍ଦ୍ର ବାବୁଙ୍କ ମା କୁହନ୍ତି, ସାର୍, ଆପଣ ପରା ଆସିଥିଲେ। ତରବର ହୋଇ ଆସି ଓଟି ଭିତରକୁ ଯାଇ ମୋତେ ଏକା ରହିବା ପାଇଁ କହି ସମସ୍ତଙ୍କୁ ବାହାର କରି ପେଟରେ ହାତ ବୁଲେଇ ସାଙ୍ଗେ ସାଙ୍ଗେ ଚାଲିଗଲେ। କହିଲେ ଚାହା ପିଇକି ଆସେ ବୋଲି। ମାଙ୍କ ପାଖରୁ ଏମିତି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ସେତେବେଳେ ଆଉ ସେ କଥା ଉପରେ ଏତେ ଗୁରୁତ୍ୱ ନ ଦେଇ ପିଲାକୁ ଆଉ ମାକୁ ଧରି ସମସ୍ତେ ଘରକୁ ଫେରିଲେ ସକାଳେ। ହେଲେ ଡାକ୍ତର ବାବୁଙ୍କ ମନରେ ସନ୍ଦେହଟିଏ ବସା ବାନ୍ଧିବାକୁ ଲାଗିଲା। ମୁଁ ତ ନଥିଲି, ମୁଁ ନଥିଲା ବେଳେ ମୋ ରୂପରେ ଆଉ କିଏ ଆସିଥିଲା? ଏମିତି ଭାବି ତା ପରଦିନ ହସ୍ପିଟାଲର ବାହାରେ ଆଉ ଭିତରେ ସବୁ କ୍ୟାମେରାକୁ ଚେକ୍ କଲେ ଡାକ୍ତର ବାବୁ। ଆଉ କ୍ୟାମେରା ଚେକ୍ କଲା ପରେ ଯାହା ଦେଖନ୍ତି, ନିଜେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସିଏ ଆସିବାର କିଛି ସମୟ ଆଗରୁ ହସ୍ପିଟାଲର କୌଣସି କ୍ୟାମେରାରେ କିଛି ବି ଫୁଟେଜ ରେକର୍ଡ ହୋଇନାହିଁ। ଏକଥା ଫୋନ କରି ସେ ନରେନ୍ଦ୍ର ବାବୁଙ୍କୁ କହିଲେ। ଡାକ୍ତର ବାବୁଙ୍କର ଏମିତି କଥା ଶୁଣି ନରେନ୍ଦ୍ର ବାବୁ କୁହନ୍ତି, ସାର୍, ଆପଣଙ୍କୁ ଗୋଟେ କଥା କହିବି, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ମୋର ଯେତେ ଦୂର ବିଶ୍ୱାସ, ଆପଣ ଯେତେବେଳେ ଆସିନଥିଲେ, ଆପଣଙ୍କ ଆଗରୁ ଆପଣଙ୍କ ରୂପ ଧରି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆସିଥିଲେ ଆଉ ମୋ ସ୍ତ୍ରୀଙ୍କ ପେଟରେ ହାତ ବୁଲେଇ ଦେଇ ସବୁ ବାଧାବିଘ୍ନକୁ ଦୂର କରିଦେଇ ହଠାତ୍ ଚାଲିଗଲେ। ଆଉ ତାଙ୍କ ଯିବା ପରେ ପରେ ଆପଣ ଆସି ପହଞ୍ଚିଲେ। ନରେନ୍ଦ୍ର ବାବୁଙ୍କ ପାଖରୁ ଏମିତି କଥା ଶୁଣି ଡାକ୍ତର ବାବୁ କୁହନ୍ତି, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ମୁଁ ବି ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ସବୁ ଅସମ୍ଭବକୁ ସମ୍ଭବ କରିପାରିବା କେବଳ ତାଙ୍କରି ହାତରେ ଅଛି। ସିଏ ନ ଚାହିଁଥିଲେ ଏମିତି ଆଶ୍ଚର୍ଯ୍ୟ ଘଟଣା ଘଟିନଥାନ୍ତା। ଆପଣ ବହୁତ ଭାଗ୍ୟବାନ, ଏମିତି ବିପଦଟିଏ ଆପଣଙ୍କର ଦୂର ହେଇଗଲା। ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ପିଲା ଜନ୍ମ ହେବାର 21 ଦିନ ପରେ, ପିଲାର ଏକୋଇଶିଆ ପୂଜା ଗଲା ପରେ ସାରା ପରିବାରକୁ ନେଇ ପୁଣି ଥରେ ପୁରୀ ବାହାରିଲେ ନରେନ୍ଦ୍ର ବାବୁ। ଆଉ ପୁରୀ ଯାଇ ସିଂହଦ୍ୱାରରେ ତାଙ୍କ ପୁଅକୁ ବଡ଼େଇ ଦେଇ ମନ୍ଦିର ଭିତରକୁ ଯାଇ ସେ ବ୍ରାହ୍ମଣଙ୍କୁ ବହୁତ ଖୋଜିଲେ, ଯୋଉ ନନା ତାଙ୍କୁ ନିର୍ମାଲ୍ୟ କୁଡ଼ିଆ ଦେଇ କହିଥିଲେ, ମୁଁ ଏଇଠି ବସେ, ଜନ୍ମରୁ ଏଇଠି ବସୁଛି ଆଉ ନିର୍ମାଲ୍ୟ ବିକୁଛି। ସମସ୍ତଙ୍କୁ ପଚାରି ବୁଝୁଥାନ୍ତି, ଏଇଠି ଯୋଉ ନନା ବସି ନିର୍ମାଲ୍ୟ ବିକନ୍ତି, ସେ କୁଆଡ଼େ ଗଲେ? ସମସ୍ତେ ମନା କରୁଥାନ୍ତି, ଆଜ୍ଞା, ଏଠି କେହି ବସି ନିର୍ମାଲ୍ୟ ବିକନ୍ତିନି। ଯାହା ବି ନିର୍ମାଲ୍ୟ ବିକ୍ରି ହୁଏ, ସବୁ ବାହାରେ ବିକ୍ରି ହୁଏ। ମନ୍ଦିର ଭିତରେ ନିର୍ମାଲ୍ୟ କେବଳ ଆନନ୍ଦ ବଜାରରେ ହିଁ ମିଳେ। ସମସ୍ତଙ୍କ ପାଖରୁ ଏମିତି କଥା ଶୁଣି ନରେନ୍ଦ୍ର ବାବୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାହେଲେ ସେଦିନ ଏଠି ବସି ନିର୍ମାଲ୍ୟ ବିକୁଥିବା ବ୍ୟକ୍ତି ଜଣକ କିଏ? ନରେନ୍ଦ୍ର ବାବୁ ସେ ନନାକୁ ନ ପାଇ ତାଙ୍କ ସ୍ତ୍ରୀଙ୍କୁ ଆସି ସବୁ କଥା କହିଲେ। ଆଉ ତାଙ୍କ ସ୍ତ୍ରୀ ନରେନ୍ଦ୍ର ବାବୁଙ୍କ ପାଖରୁ ଏମିତି କଥା ଶୁଣି କୁହନ୍ତି, ତମକୁ ସେଦିନ ପାଖକୁ ଡାକି ନିର୍ମାଲ୍ୟ ଦେବା ଲୋକ ଆଉ କେହି ନୁହଁ, ସେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ମୁଁ ଏତେ ଜୋରରେ କାନ୍ଦି କାନ୍ଦି ତାକୁ ଗାଳି ଦେଇ ଆସିଲି ତ, ସେଇଥିପାଇଁ ସେ ମନ୍ଦିରରୁ ସାଙ୍ଗେ ସାଙ୍ଗେ ବାହାରି ନିର୍ମାଲ୍ୟ ରୂପରେ ଔଷଧ ଦେଇ ଦେଇଗଲା। ସିଏ ପରା କଳା ବୈଦ, ତମେ କଣ ଏତିକି ବୁଝିପାରୁନ? ସତରେ ମନୁଆ ଠାକୁର ସିଏ। ଗାଳି ଦେଇ ଡାକ କି ଭାବରେ ଡାକ, ସମସ୍ତଙ୍କ ଡାକ ଶୁଣିବା ପାଇଁ ବୈକୁଣ୍ଠରୁ ଆସି ପୁରୀ ଧାମରେ ବସି ରହିଛି ଚକା ଚକା ଆଖିକୁ ମେଲେଇ। ତା ଗୁଣ ଯେତେ ଗାଉଥିବ ସେତେ ଅଭାବ ପଡ଼ିବ। ଭାବକୁ ନିକଟ ଆଉ ଅଭାବକୁ ଦୂର। ସୁନ୍ଦର ଅନୁଭୂତିଟିଏ କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ବାବୁ ପଠେଇଛନ୍ତି। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସଦାସର୍ବଦା ଏମିତି ଥାଉ, ଜଗତର ମଙ୍ଗଳ ହେଉ। ପୁଣି ଥରେ ଦେଖାହେବ ଆଉ ଏକ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ରହିଲି, ଜୟ ଜଗନ୍ନାଥ।